ହାତ ଲଗେଇଦେଲେ ଦେଖ।
ଯାହା ଫଳି ମୁଣ୍ଡ ଛୁଇଁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା, welcome କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆମର ବର ବାହାରି ସାରିଲାଣି, ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଆମେ ବାହାରିବୁ। ଆଉ ବ୍ଲଗ୍ ଆମକୁ ଲେଟ୍, ମାନେ ରେଡ଼ି ହେବା ପାଇଁ ଲେଟ୍ କରିଦେଇଥିଲି ତ ଜଲ୍ଦି ଜଲ୍ଦି, ତ ସେଥିପାଇଁ ବ୍ଲଗ୍ ଆଉ ଷ୍ଟାର୍ଟ କରିପାରିନି। ଯେତିକି ଷ୍ଟାର୍ଟ କରିଛି ଆପଣଙ୍କ ସହିତ ସେୟାର କରିବି ଆଉ ଦେଖେଇବି ଯାହା ବି କରିବୁ। ଆଉ ଗାଡ଼ି ଆଗରେ ପଳେଇଲାଣି ସବୁ ଆମ ଗାଡ଼ି। ବୋଲେରୋ ସବୁ ବାହାରିଲା। ଟିଫିନ ଦେଖ, ଟିଫିନ ସାଧୁ ପିଲା ଭଳିଆ ବଜାଇଛି। ସୋ ଗାଇସ୍, ଏବେ ଆମର ଆସିଯାଇଛି ଟିଫିନ। ଟିଫିନରେ ଅଛି, ଭଲ ଟିଫିନରେ ଅଛି ଗୋଟେ ସିଙ୍ଗଡ଼ା, ଗୋଟେ ବରା, ଗୋଟେ ସିଙ୍ଗଡ଼ା ନା ସିଂହ ତ କୋଉ ଦେହ ଏଇଟା ହେଉଛି ଗୋଟେ ମିଠା। ତୋର ବି ଅଲଗା କଥା ହେଲା, ମାନେ କିଛି ବି ଏଇଟା ଗୋଟେ ଖାଇବା ଆଉ ପୁରା ଷ୍ଟାର୍ଟ ହେଇଯିବ। ମାନେ ଏଇଟା ଭେଜିଟେବୁଲ୍ ଚପ୍ଟା ଖାଇବା। ବବୁଲ ଡନ୍ ଦେଇ ଦେଇ ଆସିବନି।
ଏପଟେ କଣ ନା?
ଭଲ ଅଛି। ଗାଇସ୍, ମୁଁ କେମିତି ଦେଖାଉ କମେଣ୍ଟ କୁହନ୍ତୁ।
ଜୋରେ କହୁନୁ, ଶୁଭୁନି।
ଶୁଭିବ। ମୁଁ କେମିତି ଦେଖାଉଛି କମେଣ୍ଟରେ ଜଣେଇବେ। ଆଉ ଚୋରଣୀ କେମିତି ଦେଖାଉ ତା। ୱେଟ୍ କରିଛୁ। ଇଏ ହେଉଛନ୍ତି ମୋ ଜିଜୁ, ମୋ ସାନ ଜିଜୁ। ଆଉ ଇଏ ହେଉଛି ଆମ ଆଦର୍ଶ। ଆମେ ୱେଟ୍ କରୁଛୁ, ଆମର ପ୍ରସେସନ୍ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଲେ ତ ଖାଲି ନାଚ ହେବ। ଆଉ ଇଏ ହେଉଛି ଭାଇଙ୍କର, ମାନେ ତାଙ୍କର ୱାଇଫ୍, ମାନେ ମୋର ସାନ ଦେଇ, ସାନ ଦେଇ, ଡଲ ଦେଇ। ଆଉ ଇଏ ହେଉଛି ରହ, ଇଏ ହେଉଛି ଫୁଲ ଦେଇ। ଫୁଲ ଦେଇ ଅନା ଟିକେ, ତୁ ସାଇଡ୍ ଛିଡ଼ା। ଇଏ ଦେଖ, ମୁଁ ଫୁଲ ଦେଇ କେମିତି ଗୋଟେ ଗାଉନ୍ ପିନ୍ଧିକି ଆସିଛି। ଆଉ ଇଏ ହେଉଛି ଆମର ଇଭା ଦେଇର ଝିଅ। Eva, Eva, look, say hi, hello, hello guys. କାଦୁଅ ଫାଦୁଅ, ଆମର ବାଣ ଷ୍ଟାର୍ଟ ହେଇଗଲା। ଆମ ଡିଜେ ପୁରାପୁରି ରେଡି ହେଇଯାଇଛି। ଏବେ ଆମର ପ୍ରସେସନ୍ ଷ୍ଟାର୍ଟ ହେଇଯିବ। ଆମେ ଏବେ ଚାଲି ଚାଲି ଯାଉଛୁ। ଇଏ ମୋ ଧନ। ଧନ, ଏଇପଟକୁ ଆସ, ଏଇପଟକୁ ଯାଅ। ହଁ।
ଆପଣ ଆମ ବରକୁ ଦେଖିନାହାନ୍ତି। ନା ନା ନା, କୋଉଠି ନାଚିବୁ?
DJ Yeti.
ପାଣି ବି ଦେଇଛି।
ସୋ ଗାଇଜ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭାଉଜଙ୍କ ଘରେ। ଆସ, ଭାଉଜ ଘରେ ନୁହଁ ତ, ଏଇଟା ମଣ୍ଡପରେ ହେଉଛି। ଆସ ଯିବା, ମୁଁ ଆପଣଙ୍କୁ ପୁରାପୁରି ଦେଖେଇ ଦେଉଛି। ମନରେ ବି ବାଟ ବନାଣି ଚାଲିଛି। ଇଏ ହେଉଛି ମୋ ଗୋବିନ୍ଦ। ଧନୁ।
ଲଗେଇ ହାତ ଲଗେଇ ରଖ, ଏଇଠିକି ଯା, ଏଇଠିକି ଯା, ଏଇଠିକି।
ଦେଖ ହଉନି, ହାତ ଲଗେଇଦେଲେ ଦେଖ।
ଯା ଫଳିନ୍ଦା ମୁଣ୍ଡ ଛୁଇଁ ଯା ଫଳି ଯା ଫଳା ଯା ପୁଷ୍ପା ପୁଷ୍ପିଣୀ। ପୂର୍ବେଣ ସତ୍ୟಂ ପରିପାଳୟେत् ଭଗ୍ନି ବିବାହେଷୁ।
ଏଇଠିକି ଅନା, ଏଇଠିକି, ଏଇଠିକି।
ମୁଁ କରିବିନି, ତୁ ତୋର ଯାହା କରୁଛୁ କର। ସୋ ଗାଇଜ୍, ଆମେ ଆସିକି ଏବେ ଶୋଇବା ପାଇଁ ଯାଉଛୁ। ଆଉ ମୁଁ ଭାଉଜଙ୍କୁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଝଗଡ଼ା ହେଇଗଲା ଟିକେ, ଆଉ ସେଥିପାଇଁ ମୁଁ ଦେଖେଇ ପାରିଲିନି। ଆଉ ଆଜି ମୁଁ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଥିବ ମୋର ବ୍ଲଗ୍ଟା, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଆଉ ଗୋଟେ ପୁଣି ନୂଆ ବ୍ଲଗ୍। Bye bye, Tata.